ଥୁଆମୂଳ ରାମପୁର ବ୍ଲକରେ ଗଡୁଛି ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। ଥୁଆମୂଳ ରାମପୁର ବ୍ଲକରେ ପଞ୍ଚାୟତରୁ ପଞ୍ଚାୟତ, ଗ୍ରାମରୁ ଗ୍ରାମ ଗଡୁଛି ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥକୁ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କିଆପଦର ଗ୍ରାମ ପଞ୍ଚାୟତରୁ କର୍ଲାପାଟ ଗ୍ରାମ ପଞ୍ଚାୟତର ଗ୍ରାମଗୁଡ଼ିକ ବୁଲି ଗୁଣପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗ୍ରାମରୁ ଗ୍ରାମ ପରିକ୍ରମା କରି କାଣିଗୁମା ଗ୍ରାମ ପଞ୍ଚାୟତରେ ପହଞ୍ଚିଛି ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। ଏହାକୁ ଗ୍ରାମବାସୀମାନେ ଭାବଭକ୍ତି ପରିବେଶ ମଧ୍ୟରେ ସଂକୀର୍ତ୍ତନ, ଘଣ୍ଟ ବାଦ୍ୟ ଓ ହୁଳହୁଳି ଦେଇ ସ୍ୱାଗତ କରୁଥିବା ଦେଖିବାକୁ ମିଳୁଛି। ଏଥିରେ କର୍ଲାପାଟର ସଂକୀର୍ତ୍ତନ ଦଳ ଓ କାଣିଗୁମା ଅମଠାଗୁଡ଼ାର କୀର୍ତ୍ତନ ଦଳ ସାମିଲ ହୋଇ କୀର୍ତ୍ତନ ମାଧ୍ୟମରେ ଗ୍ରାମକୁ ଗ୍ରାମ ପରିକ୍ରମା କରିଥିବା ବେଳେ ସମସ୍ତ ସରପଞ୍ଚ, ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା ଓ ଗ୍ରାମବାସୀ ବୁଲୁଥିବା ବେଳେ ସମସ୍ତ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ମାନେ ରଥର ପରିଚାଳନା ଦାୟିତ୍ୱରେ ମୁଖ୍ୟ ଭୂମିକା ନେଇ ଗ୍ରାମକୁ ଗ୍ରାମ ରଥକୁ ବୁଲାଇ ପୂଜାର୍ଚ୍ଚନା କରି ନେଉଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ରବି ନାରାୟଣ ସିଂଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।